ବାଲିପାଟଣା ବନ ବିଭାଗ କାର୍ଯ୍ୟାଳୟ ଭେଙ୍ଗାରପୁର ଗ୍ରାମ ପଞ୍ଚାୟତ ଅଧୀନ ଇଚ୍ଛାଦେଇ ପାଟଣା ଗ୍ରାମ୍ୟ ଜଙ୍ଗଲ ଭିତରେ ଏକ ଚୋରା କରତକଳ ଦୀର୍ଘ 20 ବର୍ଷ ହେବ ଚାଲିଛି। ବନ ବିଭାଗ କର୍ମଚାରୀ ଏବଂ ଅଧିକାରୀ ଏ ସମ୍ପର୍କରେ ଅବଗତ ଥିଲେ ମଧ୍ୟ ଚୋରା କରତକଳ ଉଚ୍ଛେଦ ନେଇ ଚଢ଼ାଉ କରାଯାଉ ନାହିଁ। ବନ ବିଭାଗର ସ୍ଥାନୀୟ ଅଧିକାରୀ ଏବଂ କରତକଳ ମାଲିକଙ୍କ ମଧୁଚନ୍ଦ୍ରିକାରେ ସକାଳ ଦିନ ରାତି 24 ଘଣ୍ଟା ଧରି କରତକଳ ଚାଲିଛି। ବନ ବିଭାଗ ଅସାଧୁ ଅଧିକାରୀ ଏବଂ କର୍ମଚାରୀ ଏନେଇ ମାଲେମାଲ ହେଉଥିବା ଜଣାଯାଇଛି। ଉକ୍ତ କରତକଳରେ ଗ୍ରାମ୍ୟ ଜଙ୍ଗଲରୁ ଶାଗୁଆନ, କଷି, ଶିଶୁ, ଆକାଶିଆ ଏବଂ ଅନ୍ୟାନ୍ୟ ଚୋରା ମୂଲ୍ୟବାନ କାଠକୁ ପେଡ଼ାଯାଉଛି। ଖାଲି ସେତିକି ନୁହେଁ, ଆଖପାଖ ଗ୍ରାମ୍ୟ ଜଙ୍ଗଲରୁ ଏସବୁ ମୂଲ୍ୟବାନ ଗଛ ବେଧଡ଼କ ଭାବେ ଛେଦନ କରାଯାଇ ପେଡ଼ାଯାଉଅଛି। ବନ ବିଭାଗର କିଛି ଅସାଧୁ ଅଧିକାରୀ ଏବଂ କର୍ମଚାରୀ ମୋଟା ଅଙ୍କ ନେଇ ପରୋକ୍ଷରେ ବୃକ୍ଷ ଛେଦନକୁ ପ୍ରୋତ୍ସାହିତ କରୁଥିବା ଅଭିଯୋଗ ହେଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ବେଆଇନ କରତକଳ ଚାଲୁଥିବା ଆଖପାଖ ଅଞ୍ଚଳରେ ବନ ବିଭାଗ ଏବଂ ପୋଲିସ ଗାଡ଼ି ପେଟ୍ରୋଲିଂ କରୁଥିଲେ ମଧ୍ୟ ଅଧିକାରୀମାନେ ନୀରବଦ୍ରଷ୍ଟା ସାଜିଛନ୍ତି। ଯଦିଓ କେବେ କେମିତି କରତକଳ ଚଢ଼ାଉ କରାଯାଉଛି ଏବଂ ସେଠାରୁ ବିଭିନ୍ନ ଯନ୍ତ୍ରାଂଶ ଏବଂ କାଠ ଗଣ୍ଡି ଜବତ ହେଉଛି, ବନ ବିଭାଗ କେବଳ ମାମଲା ରୁଜୁ କରି ହାତ ବାନ୍ଧି ବସୁଛି। କରତକଳ ମାଲିକଙ୍କୁ ଗିରଫ କରିବା ପରିବର୍ତ୍ତେ ସହାନୁଭୂତି ଦେଖାଇବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହାଫଳରେ କରତକଳ ମାଲିକ ବିଭିନ୍ନ ସାମଗ୍ରୀ ଜବତ ହେବା ପରେ ପୁଣି କରତକଳ ଚଲାଇବାରେ ସମର୍ଥ ହେଉଛନ୍ତି। କରତକଳ ମାଲିକମାନେ ଏବଂ ଚୋରା କାଠ ବେପାରୀ ପୋଲିସ ଏବଂ ବନ ବିଭାଗକୁ ଚ୍ୟାଲେଞ୍ଜ କରି କରତକଳ ଏବଂ କାଠ ବେପାର ଚଳାଇ ଆସୁଛନ୍ତି। ଏ ସମ୍ପର୍କରେ ବିରୋଧ କରୁଥିବା ଲୋକେ କାଠ ମିଲ୍ ଚଳାଇଥିବା ମାଫିଆଙ୍କ ଆକ୍ରୋଶର ଶିକାର ହେଉଥିବା ଜଣାଯାଇଛି। କର୍ତ୍ତୃପକ୍ଷ ଉପରୋକ୍ତ ଚୋରା କରତକଳ ବେପାରୀଙ୍କୁ ଗିରଫ କରିବା ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହେଉଛି। Bureau report, Jaydev news.